ଫ୍ରିରେ ଦେବା ପାଇଁ ଫ୍ରିରେ ନେବ ଯଦି କୁହ।
ନା, ମାଗଣା ଜିନିଷ ମୋତେ ଭଲ ନୁହଁ।
ଫ୍ରିରେ ବି ନେବନି?
ନା।
ହଉ ତାହେଲେ ଗୋଟେ କାମ କର, ମୁଁ ଏଠି ରଖିଦେଇ ଯାଉଛି, ଯିଏ ଆସିବ ତାକୁ ଦେଇଦେ ଫ୍ରିରେ।
ହଉ, ଦାମ 15 ଟଙ୍କା ହେଇଗଲାଣି, ମୁଁ ଜାଣିନି। ମୋତେ 10 ଟଙ୍କା ଦେଲା ବେଳକୁ ମୋତେ କହୁଛି ଆଉ 5 ଟଙ୍କା ଦିଅ। ମୁଁ କହିଲି ନାହିଁ, ଏତିକି ନେଇକି ଯା, ଖାଇଦେବା। ଆଉ ବମ୍ବେଇ ଲଡ଼ୁ, ବମ୍ବେଇ ଲଡ଼ୁ ଖାଇବା, ବମ୍ବେଇ ଲଡ଼ୁ।
मैं फिर वही कह जाऊंगा, क्योंकि दानव हूँ भगवान नहीं, रावण हूँ मैं राम नहीं।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ ଭଲ ଅଛନ୍ତି ତ? ଆଜି ଆରମ୍ଭ ହେଇଗଲା। ଆଜି ହେଉଛି ଯେହେତୁ ଆଜି ସୋମବାର, କାଲି ଦେହଟା ଅବାଗିଆ ଥିଲା, ଭଲ ନଥିଲା, ଏତେ ମୁଁ କହିଲି ଆଜି ଆଉ ବ୍ଲଗ୍ କରିହେବନି, କାଲି ଭଲସେ ବ୍ଲଗ୍ଟା କରିବା, ପୁରା ଭଲ ଟେନ୍ ଭଲସେ। ସେଥିପାଇଁ ସକାଳୁ ଉଠି ଖରାର ମଜା ନେଉଛି। ଲୋ ବୋଉ, ପ୍ରବଳ ଖରା। ଆଉ କାଲି ଯାଇଥିଲି ବାବାଙ୍କ ପାଖକୁ, ବାବାଙ୍କ ପାଖକୁ ଯାଇଥିଲି, ଭିଡ଼ିଓ କଲି, ଦେହ ଭଲ ଲାଗିଲାନି। ମୁଁ କହିଲି ନା ନା, ଆଜି ଆଉ ଭିଡ଼ିଓ ପକେଇ ହେବନି, ତ କରିବିନି। ଆଉ କିଛି ତ ରେଷ୍ଟ ତ ଲାଇଫ୍କୁ ଦରକାର ନା ନାହିଁ? କିଛି ତ ଦରକାର। ଏପଟ ହାତ କାଟିଲାଣି, ଏପଟ ହାତକୁ ଫୋନ୍ଟା ଆଣେ ଟିକେ ରୁହ। ଯିବା ବର୍ତ୍ତମାନ ଟିକେ ମାର୍କେଟ ଯିବାର ଅଛି। ଆଜିର ପ୍ଲାନିଂ କ'ଣ ନା ଟିକେ ମାର୍କେଟ ଯିବୁ, ଗୋଟେ ଭେଜିଟେବୁଲ୍ ର୍ୟାକ୍ ଆଉ ଗୋଟେ କ'ଣ, ହଁ, ବାସନ ଷ୍ଟାଣ୍ଡ ସବୁ ଆଣିକି ଆସିବାର ଅଛି। ଆଉ ଆଜି କିଛି ଟିଫିନ୍ କରିନୁ, ବାହାରେ ହେବ ଯଦି ଟିଫିନ୍ଟା ବାଡ଼େଇ ଦେଇକି ଯିବା। ଆଉ ଅଭି ଯିବା? ଅଭି, ବର୍ଷା ନାହିଁ ବେ, ଖରା ହେଉଛି, ବର୍ଷା ହେଲାଣି। ଯଦି ଚାଲୁ ଆମେ। ବର୍ତ୍ତମାନ ରୁମ୍ର ଅବସ୍ଥା, ଖଟର ଅବସ୍ଥା ଏଇ ବାଳକ କରିଛି। ଆଉ ଆଜି କିଚେନଟା ମୁଁ ତ ଆଜି ରୁମ୍ରେ ରହିବି, ଆଜି ମୋର କୁଆଡ଼େ ଯିବାର ନାହିଁ। ହବି ଏମିତି କଥା ଯେତେବେଳେ ଜଣେ କୁହେ କି ଆଜି ମୋର କୁଆଡ଼େ ଯିବାର ନାହିଁ, ମୁଁ ଆଜି ରୁମ୍ରେ ରହିବି, ମନକୁ କ'ଣ ଆସେ କହିଲୁ? କହିବି। ଆଉ ପଡ଼ିଲା।
खत्म, bye bye, tata, good bye, गया।
ନା ନା, ଯାହା ସାଙ୍ଗରେ କଥା ହଉଥିଲି ସେଇ ତ କଥା ମନେ ପକାଉଥିଲା। ଏଇଟା ଇଏ ହେଇଯାଇଛି, କ'ଣ କହିଲୁ, ଏଇଟା ପରେ ଆଜି ବ୍ରସ୍ଟା ମୁଁ ଆଜି ବ୍ଲଗ୍ରେ ଆଣିବି ଯାଉଛି। ଦେଖ, ଆଜି ବ୍ରସ୍ ମୁଁ କରୁଛି ବ୍ଲଗ୍ରେ। ସମସ୍ତେ ମୋତେ ଗୋଟେ ଅବିଶ୍ୱାସ କରୁଛନ୍ତି କି ମୁଁ ବ୍ରସ୍ କରୁନି ବୋଲି। ବ୍ରସ୍ଟା ମୋତେ ଭାରି ବାନ୍ତି ଲାଗେ। ନା, ବାହାରେ ବେସିନ୍ଟା ଅଛି, ସୁବିଧା। ଆଉ ସେ ଜିମ୍ରେ ଖେଳଟା ପୁରା କଷ୍ଟ ହେବ। ସେ ଯାଇନଥିଲା।
କାଇଁ
ତେରେ ଭଲ ରେ ଛାଇବି ରେ
ଲାଗେ ବିନା ଆସିବୁ ବସିବୁ ସାଥିରେ ଓ ବିନାରେ ନା କି
କେବେ ରହିବୁ ସାଥିରେ ତୋ ଭଲ ଲାଗୁଛି ରେ।
ଯିବା, ବ୍ରସ୍ କମ୍ପ୍ଲିଟ୍। ଅଭି ଜଲ୍ଦି ଆ, ଯିବା, ଟାଇମ୍ ହେଇଗଲାଣି। ଅଭି, 9:30 ହେଲାଣି। 10:30 ଭାବିକି ଚାଲ, ଜଲ୍ଦି ଜଲ୍ଦି ଯିବା, ପୁଣି ସାରିକି ଆସିବା। ଉଠେଇ ଯଦି ବର୍ଷା ନହେଲା ଟିକେ ମୋଟୋ ବ୍ଲଗ୍ କରିଦେବା। ଆଉ ଏଇଟା ଜୀବନ, ସନ୍ତୁଳା ଜୀବନ। ଆଉ ଯେଉଁ ଜିନିଷ ପାଇଁ ଯାଇଥିଲି ଜିନିଷ ତ ମିଳିଲାନି, ବୁଲୁଛୁ। ଆଉ ଦହିବରାଟା ବଢ଼େଇଦେବା। ଭାଇ, ଦେବ ଅଭି। ପାଗ ପୁରା କଷ ଦେଇଛି, ବର୍ଷା ଟିକେ ଆରମ୍ଭ ହେଲାଣି। ଅଭି, ଜଲ୍ଦି ଯିବା। ଦାମ 15 ଟଙ୍କା ହେଇଗଲାଣି, ମୁଁ ଜାଣିନି। ମୋତେ 10 ଟଙ୍କା ଦେଲା ବେଳକୁ ମୋତେ କହୁଛି ଆଉ 5 ଟଙ୍କା ଦିଅ। ମୁଁ କହିଲି ନାହିଁ, ଏତିକି ନେଇକି ଯା, ଖାଇଦେବା। ଆଉ ବମ୍ବେଇ ଲଡ଼ୁ, ବମ୍ବେଇ ଲଡ଼ୁ ଖାଇବା, ବମ୍ବେଇ ଲଡ଼ୁ ନେଇଯିବା। ଆଉ ବିସ୍କେଟ୍ ନେବୁ? ଆମେ ଏରା କିଣିବୁନି, ତମେ କାହିଁ ଠିଆ ହେଇଛ? ଟିକେ ଯାଉନ, ଆମେ ଏରା କିଣିବୁନୁ।
ନା, ମୁଁ ଫ୍ରିରେ ଦେବା ପାଇଁ ଆସିଛି। ଫ୍ରିରେ ନେବ ଯଦି କୁହ।
ନା, ମାଗଣା ଜିନିଷ ମୋତେ ଭଲ ନୁହଁ।
ଫ୍ରିରେ ବି ଦେବନି?
ନା।
ହଉ ତାହେଲେ ଗୋଟେ କାମ କର, ମୁଁ ଏଠି ରଖିଦେଇ ଯାଉଛି, ଯିଏ ଆସିବେ ତାଙ୍କୁ ଦେଇଦେବେ ଫ୍ରିରେ।
ହଉ। ମାସ୍କ ଏବେ ସବୁଠି ଜରୁରୀକାଳୀନ ହେଇଗଲାଣି, ସେଥିପାଇଁ ମାସ୍କ ପିନ୍ଧିକି ଯାଇଥିଲୁ, ପୁଣି କିଣିକି।
ମୁଁ ଫ୍ରିରେ କିନ୍ତୁ ଆଣିଛି।
ମୁଁ କିଣି
ମୁଁ ଯାଇଥିଲି ବାଞ୍ଝ, ଗୋଟେ ଛିଣ୍ଡି ଯାଇଛି, ତାକୁ ଷ୍ଟାପଲର ମାରିକି ନେଇଯା।
କିଏ କହିଲା?
ବିରାଟ।
ହଁ, ବଢ଼ିଆ। କ୍ଲିପ୍ ଆଣିଥିଲୁ, ସେ କ୍ଲିପ୍ ଆଗ ନେଇକି ଲଗେଇ ସାରିଲେଣି। ଚପିଂ ବୋର୍ଡ଼ ଗୋଟେ ଆଣିଲୁ, ଆଉ ପଖାଳ ଖାଇବାକୁ ବାଉଲ ଦୁଇଟା ଆଣିଲୁ, ବ୍ରସ୍ ଷ୍ଟାଣ୍ଡ, ଆଟା ଆଣ୍ଡ ବିଲ୍ is କେତେ ଅବେ? କିଛି ଅଧିକ ଆମାଉଣ୍ଟ ନାହିଁ ନା, 300 1353 କ'ଣଟା ଅଧିକ। ଆଉ ଏଇଟା ହେଉଛି ଭେଜିଟେବୁଲ୍ ଷ୍ଟାଣ୍ଡ ଗୋଟେ ଆଣିଲୁ ଭାରି। ଆଉ ବାସନ ଷ୍ଟାଣ୍ଡ ଆଣିଥାନ୍ତୁ, ଏମିତି ଆଣିଲୁ ଭାରି, ସବୁଆଡ଼ୁ କାମ ଦେବ। ରୁମ୍ ଅଧା ଅଧି ସଜା ସରିଲାଣି। ଏବେ ଗୋଟେ ରୁମ୍ ଲାଗିଲା ଅଭି ନା, ଏଟା ଓପି ଭଳିଆ ଆମ ରୋଷେଇ ପ୍ଲେସ୍ ଲାଗିଲା। ଆଉ ଅଧା ସଜଡ଼ା ହେଇନି, ଖଟଟା ସଜଡ଼ା ହବ। ଆଉ ଆମେ ଯାଉ ଗୋଟେ ଲେମ୍ବୁ ପାଣି କରୁଛୁ, ଟିକେ ପିଇଦବା। ଏଁ, ଅଭିଙ୍କ ବାରି ଲେମ୍ବୁ ପିଇଦବା। ଏଇଠି ଆମର ହଉଛି ବସିକି ପିଇବା ପ୍ଲେସ୍। ଏଇଠି ଆମର ଗୋଟେ ଅଭି, ତୁ ଆଇଁଷ ଖାଇଲେ ହେଲା ଗୋଟେ ବ୍ଲଗ କରିବା। କ'ଣ କହିଲୁ? ଚିକେନ ଗୋଟା ଆଣିବା, ପୋଡ଼ିକି
ତନ୍ଦୁରୀ।
ତନ୍ଦୁରୀ ଖାଇବା। ଆଉ ଗୋଟେ ଆସିବ, ଢାଳୁ ଢାଳ, ପ୍ୟାକ୍ ବନା, ପ୍ୟାକ୍। ଆମର ପ୍ୟାକ୍ ବନା ହଉଛି, କିଏ ପିଇବା ଆସ, ପ୍ୟାକ୍।
आना चाहिए हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏଇଟା ବିରାଟ ହେଇଯାଇଥିଲେ। ଲେମ୍ବୁଟା ପାଚି ଯାଇଛି।
ମୁଁ ଚୁପୁଡ଼ି କହନ୍ତି ଲେମ୍ବୁ ଚିପୁଡ଼ିଲେ।
ଚୁପୁଡ଼ିଲେ ପିତା। ଅଭି ରୁଟି କରୁଛି, ମୁଁ ଏଠି କମ୍ପ୍ୟୁଟର ପୋଛୁଛି।
ଲ୍ୟାପଟପ୍ ଟିକେ ମୋର ପୋଛିଦେ ଟିକେ।
ହଁ, ଲ୍ୟାପଟପ୍ ପୋଛିଦବା। ଆଉ ବେଡ୍ ସଜାଡ଼ି ଦେଇଛି, ସବୁ ରୁମ୍ ପୁରା ସଫା। ଖାଲି କମ୍ପ୍ୟୁଟର ଟେବୁଲଟା ସଜାଡ଼ି ଦେଲେ ରୁମ୍ ପୁରା କ୍ଲିନ୍ ହେଇଯିବ। ତାପରେ ପକେଇବି ଭିଡ଼ିଓ ରେଡ଼ି। ତ ବର୍ତ୍ତମାନ ଆମ ରୁମ୍ ପୁରା ସୁନ୍ଦର ସଜା ହେଇଗଲା ନା ଅଭି? ଏଇଟା ଖାଲି ସଜାଡ଼ିଲେ ଅସରଟା ହବ, ଆଉ କିଛି ଅସରଟା ହବ ନାହିଁ। କମ୍ପ୍ୟୁଟରଟା ସେଟଅପ୍ ଥିଲା, କମ୍ପ୍ୟୁଟର ସେଟଅପ୍ କରିଦେଲି। ରେଡ଼ି ରେଡ଼ି ରେଡ଼ି। ତାପରେ କିଚେନ୍ ବି ସଫା ହେଇଯାଇଛି, ଏପଟେ ସଜଡ଼ା ହେଇଗଲା, ଖଟ ସଜଡ଼ା ହେଇଗଲା। ହଉ, ସବୁ ତ ମୁଁ ଆଜି କଲି ରୋଷେଇ। ଆଉ ସବୁ ରୁଟି ବଢ଼ିଆ ଦେଖାଯାଉଛି ନା? ଆଉ ବଢ଼ିଆ ବଢ଼ିଆ ରୁଟି କରୁଛି, ସୁନ୍ଦର ସୁନ୍ଦର ରୁଟି। ଅଭିର ସ୍ତ୍ରୀ କେବେ ହଇରାଣ ହବନି ନା ଅଭି?
ମୁଁ ତ ତା ପାଇଁ ସେ କାମ କରିବାକୁ ଯିବି, ମୁଁ ଘରେ ରହିବି ଆଉ।
ହଁ, ବାସ୍। ଆଉ ମୋ ପାଖକୁ ପଠେଇବୁନି ଭାଉଜ ଟିକେ ଦେଖା କରିବାକୁ ମତେ? ମତେ ଟିକେ ଦେଖା କରିବାକୁ ପଠେଇବୁ।
ମୁଁ ପଠେଇଲେ ତୁ ଆସିବୁ?
ମୁଁ ପଳେଇବି ଆଉ ତୁ ଯିବୁ କାମ, ମୁଁ ପଳେଇବି ଯେତେବେଳେ। ଆଉ ହଉ, ବହୁତ କଥା ହେଇଗଲେ, ଯିବା। ନୂଆ ବ୍ରସ୍ ଷ୍ଟାଣ୍ଡ ଆମର ଲାଗିଛି। ଇଏ ସବୁ ଗରିବ ଲୋକ ବାବୁ, ଏମିତି ଖାଇବାକୁ ପଡ଼େ। ସେତିକି ସେଥିରେ ମୋ ଡାଲମା, ତାର ଡାଲମା, ତାର ଭାତ, ମୋ ରୁଟି। ବାଳକ ବି କହିଲା ଆଉ ଟିକେ ଛାଡ଼ି ଦେଇକି ଆସିବୁ। ଯାଇଥିଲି, ଛାଡ଼ି ଦେଇକି ତାକୁ ଆସିଲି। ଯିବା, ଉପରକୁ ଯିବା। ଏଇ ତ ଜୀବନରେ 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 ଯିବା। ଶୋଇ ପଡ଼ିଥିଲି ନିଦରେ ଶାନ୍ତିରେ। ଗାଧୋଇ ସାରିଲା ପରେ ଯେମିତି ଗାଧେଇକି ଟିକେ ଡାଲମା ରୁଟି ଖାଇଦେଲା ପରେ ଯେମିତି ନିଦଟା ହୁଏ, ଆମର ଓଡ଼ିଆ ଘର ଖାଇବା ଖାଇଦେଲା ପରେ ସେମିତି ଖାଇବାଟା ଖାଇକି ଶୋଇ ପଡ଼ିଥିଲି। ଉଠିଲା ବେଳକୁ 4:30। ବାହାରେ ପ୍ରବଳ ଜୋରେ ଖରା ହେଉଛି। ଯିବା ଜିମ୍ ପଳେଇବା। ଜିମ୍ରୁ ଆସିକି ଦେଖିବା ହବା ଯଦି ବାହାରେ କୁଆଡ଼େ ଯିବା, ନହେଲେ ଟିକେ ଆପଣଙ୍କ ସହିତ ଗୁପ୍ତଗୁ କରିବା। ଗୁପ୍ତଗୁ। ପବନଟି ସଫିସିଏଣ୍ଟ ପବନ ହେଉଛି। ଏଇ ଡୋରଟା ବନ୍ଦ ନ କଲା ବେଳକୁ ଏପଟେ ପବନ ଆସିକି ଇଆଡ଼େ ବହୁତ ଜୋରେ ପବନ ଆସୁଛି। ଦେଖିବେ କାଲି ଘର ଚଟେଇବା, ବର୍ଷା ଘର ଯିବା ଜିମ୍, ଯିବା ଯିବା ଜିମ୍ ଯିବା। ମିରରଟା ମୋତେ ଦେଖିଲେ ଭଲ ଲାଗେ, ସେଥିପାଇଁ ଯୋଉଠି ମିରର ଥାଏ ମୁଁ ମିରରକୁ ଛାଡ଼େନି, ଦେଖିଦିଏ ସାଙ୍ଗେ ସାଙ୍ଗେ। ଦେଇ ଦେଇ 4 ଦିନ ପରେ ଆସିକି ମାରୁଛୁ, ରଙ୍ଗ ଦେଖେଇ ହେଉଛି। କଣ କରିବ, ବଗାଟା ନିହାତି। ବାଦଲ is running running. ବର୍ଷା ପୁରା କଷ ଆଗରେ ଉଠେଇଛି ରାକେଶ। ବର୍ଷା ଏପଟେ ମାନେ ଓଲ୍ଡ ଟାଉନ୍ ପଟେ କାଚୁଛି। ସାଙ୍ଗରେ କଥା ହେଇସାରିଲା ପରେ ଏବେ ଯାଇକି ମୁଁ ଫ୍ରି ହେଲି। ଏବେ ଯିବା ପ୍ରୋଟିନଟା ଢାଳିଦେବା।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Protein ସରିଲାଣି। ତୁଡୁକ୍ସ ତୁଡୁକ୍ସ ତୁଡୁକ୍ସ। ପହଞ୍ଚିଗଲୁ ବୈଠକ ସ୍ଥଳରେ। ଟିକେ କଥା ହେବା ଆଉ ସାଙ୍ଗମାନଙ୍କ ସହିତ ନ କଥା ହେଲେ କ'ଣ ହେଇପାରିବ? ଆଜି ମାମା ସାଙ୍ଗରେ ମୁଁ କଥା ହେଉଥିଲି। ମାମା ମୋର ପରୀକ୍ଷା ନେଲା କି ମୋର ମନେ ଅଛି ନା ନାହିଁ ହନୁମାନ ଚାଳିଶା। ମୋର ପୁରା ମନେ ଥିଲା। ଏଇଟା ଯାହା ଆମ ଶିବାନନ୍ଦ ସ୍କୁଲରେ ପଢ଼ିଥିବାରୁ ଅଛି। ଜୀବନ ପଶିଯା। ରାକେଶ ବାଲା କଥା ଛିଡ଼ା ହେଇ ମୁଁ ସାଲେ ଏସିଆରେ ଠିଆ ହେବି, ଜିମ୍ରେ ପୁରା ଖେଳିଦେବୁ, ତାପରେ ମୁଁ ଏସିଆରେ ଠିଆ ହେବି। ମୁଁ ପଶିଯା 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 ମୋ ଦେହରେ। ଆଜି ଆମର ଚେଷ୍ଟ ଥିଲା, କଷ ମରା ହେଇଛି ଆଜି। ମୋ ଯେଉଁ ସପୋର୍ଟଟା ଦିଆଯାଏ ମୋର ଆଜି ଭୁଲ ହୁଏ ସଦାବେଳେ। ମୁଁ କାହିଁ ସଦାବେଳେ ଭୁଲ ହୁଏ ନା, ମାନେ ମୁଁ ମୋ ହିସାବରେ ସପୋର୍ଟଟା ଦିଏ। ଆଜି ପରଫେକ୍ଟଲି ହେଲା, ଖୁସି ଲାଗିଲା। ଆଉ ଦେଖିଲେ ତ ଏମିତି ଥିଲା ଆଜି କିଛି ଦିନ ଦିନ ଯାକର, ସରି, ଦିନ ଯାକର ଡାଏଟ୍। ସଦାବେଳେ ଜିମ୍ ଡାଏଟ୍ ନୁହଁ, ଦିନ ଯାକର ରୁଟିନ୍ ଏଇଆ ଥିଲା ଆଜି। ଯେହେତୁ ଆଜି ମୁଁ ରୁମ୍ରେ ଥିଲି, ଟିକେ ରୁମ୍ ସଜଡ଼ା ସଜଡ଼ି। ଆଉ ଆମ ରୁମ୍ରେ ଆମେ ଗୋଟେ ଫଙ୍କସନ୍ କରିବୁ ବୋଲି ଭାବିଛୁ। ଫଙ୍କସନ୍ ମାନେ ଗୋଟେ ପୂଜା କରିବୁ ବୋଲି ଭାବିଛୁ। ଆଉ 10-12 ଦିନ ପରେ ଗୋଟେ ପୂଜା କରିବୁ। ସେ ପୂଜାଟା କ'ଣ ପାଇଁ କଲୁ 10-12 ଦିନ ପରେ ମୁଁ ଏଇଟା କହିବି, ଏବେ କହିବିନି। 10-12 ଦିନ ପରେ ମୁଁ ଏଇଟା ଜଣେଇବି, ଆପଣଙ୍କୁ ଜଣେଇବି। 10-12 ଦିନ ପରେ ସେ ବ୍ଲଗ୍ଟା ଆସିବ। କିନ୍ତୁ ରୁମ୍ରେ ଆମେ ଗୋଟେ ପୂଜା କରିବୁ ଭାବିଛୁ। ଆଉ ପୂଜା କଲେ ଆପଣମାନେ ଦେଖେଇବି। ଆଉ ଏଇଆ ଥିଲା ଦିନ ଯାକର ସିଡ୍ୟୁଲ୍। ସକାଳୁ ଗଲୁ, ବହୁତ ଦିନ ଭାବିଥିଲୁ ଜିନିଷ ରୁମ୍ ପାଇଁ ଜିନିଷ କିଣା ହେବ, ରୁମ୍ ପାଇଁ ଜିନିଷ କିଣା ହେବ। ଆଜି ଫାଇନାଲି କିଣା ହେଇକି ଆସିଲା। ଆଉ ଦୁଇ ତିନିଟା ଜିନିଷ ଅଛି, ସେଇଟା ବହୁତ ଶୀଘ୍ର କିଣା ହେବ। ଭାଇ ନିଜେ ଇନକମ୍ କରି ଖର୍ଚ୍ଚ କରୁଛୁ, ଘରୁ ଟଙ୍କାଟେ ଆଣୁ ଦୁଇ ଜଣ ଯାକ, ଯାହା ନିଜେ ଇନକମ୍ କରୁଛୁ ସେଥିରେ ମୁଁ ଖର୍ଚ୍ଚ କରୁଛୁ। ସେଥିପାଇଁ ତ ଟାଇମ୍ ଲାଗିବ ନା। ଗରିବ ପିଲା ଭାଇ, ଗରିବ ପିଲା। ଏ ଥିଲା ଦିନ ଯାକର ଇଏ। ଆଉ ରାତିରେ ଅଭି ଆସିଲା ପରେ ଅଭିର ମୋର ସେଠି କଥା ହେବୁ। ସେ କଥାଟା କ'ଣ କଥା ହେବୁ ସେଇଟା ମୁଁ ବ୍ଲଗ୍ରେ ପକେଇବି, ଦେଖିବେ ଆପଣ। ରହିଲି, ଟାଟା। ଯାଉଛି ଟିକେ ମୋବାଇଲ ଚିପିଦେବା। ଆଉ ଗୋଟେ ଚାବି ଥିଲେ ଏମିତି ତମେ ହଇରାଣ ହେବ। ଚାବି ଏମିତି ତଳକୁ ପକେଇବାକୁ ପଡ଼ିବ, ସେ ତଳ ଯାଇକି ଆଣିବ। ଆଲୋ ଆଲୋ
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ଆଲୋ ତୁଳସୀ ଆ, ଜଲ୍ଦି ଆ।
2:30 ରାତି ହେଲାଣି, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଅମିତ ଆଉ ଅମିତ ବାବା ସାଙ୍ଗରେ ଏବେ କଥା ହେଉଥିଲି।
ପାଖାପାଖି 3 ଘଣ୍ଟା 15 ମିନିଟ୍ କଥା ହେଲୁ ଆମେ ତିନି ଜଣ ଯାକ କଥା ହେଲୁ। ମୁଁ କହିଲି ମୁଁ ଯାଉଛି ଶୋଇବି। ମୋ ଆଖି ଦେଖନ୍ତୁ କେମିତି ଦେଖାଯାଉଛି। ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ଶୋଇବି ପୁଣି। ବିଶ୍ୱାସ କରିନି, ଏଇ ସମୟରେ ସ୍କ୍ରିନସଟ୍ ପକେଇଦେବି, ଦେଖିବେ ମୁଁ ଏଇ ସମୟରେ 3 ଘଣ୍ଟା କଥା ହେଇଛି। ମାନେ ବୋଧେ ମୋର ମାନେ ଏତେ ଦିନ ପରେ 3 ଘଣ୍ଟା ମୁଁ କଥା ହେବାଟା ଭଲ। ସାନ ଭଉଣୀଟା ଭଳିଆ ହେଇଗଲି ଟିକେ। ଆଉ ଯିବା ବର୍ତ୍ତମାନ ଶୋଇପଡ଼ିବା। ବାୟୋଟିନ୍ଟା ଖାଇନି, ବାୟୋଟିନ୍ଟା ଖାଇକି ଶୋଇପଡ଼ିବା। ଆଉ କାଲି ଆଜି ବ୍ଲଗ୍ କଷା ଆସିବ, ଦେଖିବେ ନିଶ୍ଚୟ ଆପଣ ଏନ୍ଜୟ କରିବେ। ନେକ୍ସଟ ବ୍ଲଗ୍ଟା, କାଲି ବ୍ଲଗ୍ଟା ପୁଣି ଗୋଟେ କଷ ହେବ। ଏଥର ବ୍ଲଗ୍ ସବୁ କଷା ହେବ। ଆଉ ଚାଲି ଶୋଇବି। ଅଭି ଗୋଟେ ନିଦ ସରିଲାଣି, 2:30 ରାତି ହେଲାଣି, କିଏ ଆଉ ଚାହିଁବ? ମୁଁ ଗେଟ୍ରେ ଦେଇନି, ଗେଟ୍ରେ ଦେଇଦିଏ। ଭଲ ଲାଗିଲା ଗୋଟେ, ମାନେ ଏତେ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ମୁଁ ଶୁଣିଥିଲି ଫ୍ରେଣ୍ଡଲି, କିନ୍ତୁ ଏତେ ବି ଜାଣିନଥିଲି ଏତେ ଫ୍ରେଣ୍ଡଲି ବୋଲି। ଭଲ ଲାଗିଲା। ସେମିତି ଖୁସିରେ ରୁହ, ଆଉ ଏମିତି ଖୁସିରେ ସଦାବେଳେ ରୁହ। ଆଉ ଚାଲି ଶୋଇବି। Tata, good night.